Welcome to AK ପାଠଶାଳା। ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଥିଲି ଯେ ଆମେ ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମଟି ଆସୁଛି 2025 ପାଇଁ, ତ ତା ପାଇଁ ଆମେ ଭଲସେ ନିଜକୁ ପ୍ରସ୍ତୁତ କରିବା, ଯେମିତିକି ସମସ୍ତଙ୍କର ପରୀକ୍ଷା ଭଲ ହେବ ଏବଂ ସମସ୍ତେ ଭଲ ମାର୍କ ପରୀକ୍ଷା ରଖିବେ। ତ ଏଇ ଭିଡ଼ିଓରେ ଆମେ ଟପିକ୍ ୱାଇଜ୍ ମୁଁ ସର୍ଟ କୋଶ୍ଚିନ୍ ଆଲୋଚନା କରିବା ପାଇଁ କହିଥିଲି। ତ ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପ୍ରଥମ ପଦ୍ୟ ରହିଛି ବନ୍ଦେ ଉତ୍କଳ ଜନନୀ, ତାର ଆମେ ସର୍ଟ କୋଶ୍ଚିନ୍ ଆଲୋଚନା କରିବା, ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ତଥା ପରୀକ୍ଷାରେ ଦେଖିବ ତୁମେ ଏଇସବୁ ପ୍ରଶ୍ନ ଆସିବ। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଦେଖୁଛନ୍ତି ଭିଡ଼ିଓକୁ, ନିହାତି ସାଙ୍ଗମାନଙ୍କୁ ଅଧିକ ସେୟାର କର ଏବଂ ସମସ୍ତ ପ୍ରଶ୍ନକୁ ନିଜେ ଖାତାରେ ଟିପି ରଖ ଏବଂ ଉତ୍ତର ମଧ୍ୟ ଟିପି ରଖ। ଦେଖିବ ତୁମର ଏଇ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ନିଶ୍ଚୟ ଆସିବ। ଏବଂ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ନ ହୋଇଛ, ପୂର୍ବ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ସେଥିରେ ଯାଇ ତୁମେ ଜଏନ୍ ହେଇଯିବ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଗଲେ ତୁମକୁ PDF ମିଳିଯିବ। ଆମେ ଯାହା ବି ସବୁ ପ୍ରଶ୍ନ ଆଜି ଆଲୋଚନା କରିବା, ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମ ପରୀକ୍ଷାରେ ନିହାତି ଏହିସବୁ ପ୍ରଶ୍ନ ଆସିବ ମ୍ୟାଟ୍ରିକ୍ ଏକ୍ଜାମରେ। ଆଉ ମାତ୍ର ଅଳ୍ପ ଦିନ ରହିଲା, ଆମେ ନିଜକୁ ଭଲସେ ପ୍ରସ୍ତୁତ କରିବା, ଯେମିତିକି ଏମିତି କିଛି ପ୍ରଶ୍ନ ଆମେ ପରୀକ୍ଷାରେ ନ ପାଇବା ଯେଉଁଟାକି ଆମକୁ ଆସିବନି। ତ ଚାଲ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟର ପଦ୍ୟ ବିଭାଗ ବନ୍ଦେ ଉତ୍କଳ ଜନନୀର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେଉଁଟାକି ପରୀକ୍ଷାରେ ଆସିବ। ତ ଦେଖ ପିଲାମାନେ, ଏଠି ତୁମର ଏ ଯେଉଁ କବିତାଟି ରହିଛି ତାର ପ୍ରଥମ ପ୍ରଶ୍ନ ଆମେ ଦେଖିବା ପଦ୍ୟ ବିଭାଗର ବନ୍ଦେ ଉତ୍କଳ ଜନନୀର ପ୍ରଥମ ପ୍ରଶ୍ନ। ତ ଆମେ ପ୍ରଥମକୁ ଆଲୋଚନା କରିଦେବା। ତ ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ତୁମର ପଦ୍ୟଟି ରହିଛି, ତାକୁ ଯିଏ ରଚନା କରିଛନ୍ତି କିଏ ପଦ୍ୟଟିକୁ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କ'ଣ ଆକୁ ଏ ଯେଉଁ ପଦ୍ୟଟିର ସ୍ରଷ୍ଟା ବା ତାଙ୍କ ଦ୍ୱାରା ଲେଖାଯାଇଛି। ତ ଦେଖିବା ଆମେ ପ୍ରଥମ ପ୍ରଶ୍ନ କ'ଣ ଅଛି। ଦେଖ, ତୁମର ପ୍ରଥମ ପ୍ରଶ୍ନ ମୁଁ ରଖିଛି, ଓଡ଼ିଶାରେ କାନ୍ତ କବି ରୂପେ କିଏ ସୁବିଦିତ ବା ପରିଚିତ? ଏହି ପ୍ରଶ୍ନ ବାରମ୍ବାର ତୁମର ମାଟ୍ରିକ ବୋର୍ଡ଼ ଏକ୍ଜାମରେ ଆସିଛି। ତ ଚାରିଗୋଟି ଅପସନ୍ ରହିଛି, ରାଧାନାଥ ରାୟ, ମଧୁସୂଦନ ରାଓ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ। ତ ମୁଁ ଏବେ ତୁମକୁ ଯାହା କହିଲି ୟାର ସଠିକ୍ ଉତ୍ତର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ? ଯିଏକି କାନ୍ତ କବି ରୂପେ ପରିଚିତ ବା ସୁବିଦିତ। ଦ୍ୱିତୀୟ ପ୍ରଶ୍ନଟି ତୁମର ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ଏ ପ୍ରଶ୍ନ ମଧ୍ୟ ତୁମର ପରୀକ୍ଷାରେ ନିହାତି ଆସିଥାଏ। ତ ଆମେ ଯଦି ଏବେଠୁ ନିଜକୁ ଭଲସେ ପ୍ରସ୍ତୁତ କରିବା, ଆଉ ଆମର ଭୟ ରହିବନି ଭିତରେ ଯେ ଏମିତି କିଛି ପ୍ରଶ୍ନ ଅଛି ଯେଉଁଟାକି ଆମେ ନ କରିପାରିବା। ତ ଦେଖ, ଦ୍ୱିତୀୟ ପ୍ରଶ୍ନ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? କଟକ, ମୟୂରଭଞ୍ଜ, ନନ୍ଦୀଗ୍ରାମ, ତାଳପଦା। ତାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି ତାଳପଦା। ତ ଏସବୁ ଉତ୍ତର ତୁମେ ଖାତାରେ ନିହାତି ଟିପି ରଖ, ପ୍ରଶ୍ନ ବି ଟିପି ରଖ। ଆବଶ୍ୟକ ପଡ଼ିଲେ ମଧ୍ୟ ତୁମେ ଭିଡ଼ିଓକୁ ବାରମ୍ବାର ମଧ୍ୟ ଚ୍ୟାନେଲକୁ ଯାଇ ଦେଖିପାରିବ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ପ୍ରଶ୍ନ ଅଛି, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଅଛି? ଜୀବନ ସଙ୍ଗୀତ, ହେ ଆନନ୍ଦମୟ କୋଟି, ବନ୍ଦେ ଉତ୍କଳ ଜନନୀ, ଜନଗଣ ମନ ଅଧିନାୟକ। ତ ଏହାର ଉତ୍ତର, ସଠିକ୍ ଉତ୍ତର କ'ଣ ହେବ କି ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି 2020 ମସିହାରେ କ'ଣ ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା ଆମର ଜାତୀୟ ବା ରାଜ୍ୟର ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି। ସେଭଳି ଚତୁର୍ଥ ବା 4 ନମ୍ବର ପ୍ରଶ୍ନ ତୁମ ପାଇଁ ରହିଛି, କବି କବିତାର ପ୍ରାରମ୍ଭରେ କେଉଁ ଜନନୀର ପଦବନ୍ଦନା କରିଛନ୍ତି? ସରସ୍ୱତୀ, ଉତ୍କଳ, ଭାରତ, ଜନ୍ମଦାତ୍ରୀ। ତ ଏହାର ସଠିକ୍ ଉତ୍ତର ତୁମର କ'ଣ ହେବ 4 ନମ୍ବରର? ଦେଖ, ତ ତୁମ 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଉତ୍କଳ। 3 ନମ୍ବର ବନ୍ଦେ ଉତ୍କଳ ଜନନୀ, 4 ନମ୍ବର ଉତ୍କଳ। ଏଇଭଳି ପ୍ରଶ୍ନ ତୁମର ଦେଖିବ ଏକ୍ଜାମରେ ନିହାତି ଆସିବ, ଏଇ ପ୍ରଶ୍ନ ଗୁଡ଼ିକ ତୁମର ଆସିବ। ତ ଆମେ ଯଦି ଟପିକ୍ ୱାଇଜ୍ ସବୁ ସର୍ଟ କ୍ୱେଶ୍ଚିନ୍ ଦେଖିନେବା ନା, ଆମ ଭିତରେ କିଛି ଭୟ ରହିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତମ 5 ନମ୍ବର ପ୍ରଶ୍ନ ଅଛି, ଦେଖ 5 ନମ୍ବର ପ୍ରଶ୍ନ କ'ଣ ଅଛି କି? ତ 5 ନମ୍ବର ପ୍ରଶ୍ନ ତୁମର ଅଛି, କବି ଲକ୍ଷ୍ମୀକାନ୍ତଙ୍କର ସଙ୍ଗୀତ ଗୁଚ୍ଛର ନାମ କ'ଣ? ଜୀବନ ସଙ୍ଗୀତ, ରୁଦ୍ର ସୁଧାନିଧି, କଟକ ଚନ୍ଦ୍ରହାସ ଚମ୍ପୁ, ସବୁଥିରୁ ବଞ୍ଚିତ କରି।
ତାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ, ଜୀବନ ସଙ୍ଗୀତ। ସେଭଳି 6 ନମ୍ବର ପ୍ରଶ୍ନ ତୁମର ଅଛି, କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁ ଗଳ୍ପ ଓ କବିତା ଦୁଇଟି ଓଡ଼ିଶାର ଜନମାନସରେ ବେଶ ପରିଚିତ ଅଟେ? ନିର୍ଝରଣୀ ଓ କନକଲତା, ନନାଙ୍କ ବସ୍ତାନି ଓ ଶର୍ମିଷ୍ଠା, ବୁଢ଼ା ଶଙ୍ଖାରୀ ଓ ସବୁଥିରୁ ବଞ୍ଚିତ କରି, ଧର୍ମପଦ ଓ ପ୍ରଣୟିନୀ। ତାହାର ସଠିକ୍ ଉତ୍ତର କ'ଣ ତୁମର? ଅପସନ୍ ସି ହେବ, ବୁଢ଼ା ଶଙ୍ଖାରୀ ଓ ସବୁଥିରୁ ବଞ୍ଚିତ କରି। ଏଇ ପ୍ରଶ୍ନ ମଧ୍ୟ ତୁମର ମାଟ୍ରିକ ବୋର୍ଡ଼ ଏକ୍ଜାମରେ ବହୁତ ବାର ଆସିଛି, ରିପିଟ୍ ହେଇଛି ପ୍ରଶ୍ନ, ତ ନିହାତି ତୁମେ ୟାକୁ ଭଲସେ ଦେଖିନେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ ଆମେ 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ ତୁମର ଅଛି, କାନ୍ତ କବିଙ୍କ ଦ୍ୱାରା ସମ୍ପାଦିତ 1937 ମସିହାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ମୁକୁର, ଡଗର, ଶାନ୍ତିଧାରା, ସତ୍ୟବାଦୀ। ତ ଏହାର ସଠିକ୍ ଉତ୍ତର ଅପସନ୍ ବି ହେବ, ଡଗର। ସେପରି 8 ନମ୍ବର ପ୍ରଶ୍ନ ରହିଛି, କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁ କବିତାଟି କ'ଣ ନା ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ଅଟେ? କଣା ମାମୁଁ, ଶରୀରମାଦ୍ୟଂ, ଚଟକ ଚନ୍ଦ୍ରହାସ ଚମ୍ପୁ, ବନ୍ଦେ ଉତ୍କଳ ଜନନୀ। ତ ଆମେ ଏହାର ସଠିକ୍ ଉତ୍ତର ଅଲରେଡ଼ି ଜାଣିଛେ ସମସ୍ତେ, ବନ୍ଦେ ଉତ୍କଳ ଜନନୀ। ଏ ପ୍ରଶ୍ନ ମଧ୍ୟ ତୁମର ପ୍ରିଭିୟସ୍ ଇୟର ଏକ୍ଜାମରେ ଆସିଥିଲା। ତ ନେକ୍ସଟ ଆମେ ପ୍ରଶ୍ନ ଦେଖିବା। ତ 9 ନମ୍ବର ପ୍ରଶ୍ନ ଦେଖିନେବା ଆମେ, କ'ଣ ପ୍ରଶ୍ନ ଅଛି। 9 ନମ୍ବର ପ୍ରଶ୍ନ ଅଛି, ସମୁଦ୍ରର ପବିତ୍ର ଜଳଧାରା କାହାର ଶରୀରକୁ ଧୌତ କରୁଛି? ଉତ୍କଳ ଜନନୀ, ଆକାଶ, ମାଟି ମା, ଭାରତ ମାତା। ତାର ସଠିକ୍ ଉତ୍ତର ଆମେ ସମସ୍ତେ ଜାଣିଛେ, କାହାର ନା ଉତ୍କଳ ଜନନୀ। 9 ନମ୍ବରଟା ସମସ୍ତେ ଆମେ ଜାଣିଛେ, 9 ନମ୍ବରର କ'ଣ ଅପସନ୍ ଏ, କେଉଁଟା? ଉତ୍କଳ ଜନନୀ। ସେଭଳି 10 ନମ୍ବର ପ୍ରଶ୍ନ ଦେଖିବା, କହିଛି 10 ନମ୍ବର ପ୍ରଶ୍ନ କ'ଣ ଅଛି? ତମେ 10 ନମ୍ବର ପ୍ରଶ୍ନ ଅଛି କି କବି କାହାକୁ ଚାରୁହାସମୟୀ ଚାରୁହାସମୟୀ ବୋଲି କହିଛନ୍ତି? ତ ବନ୍ଦେ ଉତ୍କଳ ଜନନୀ ଯେଉଁ ପଦ୍ୟଟି ରହିଛି ତାକୁ ଆମେ ପଢ଼ିଛେ, ତ ତାଦେହରେ କାହାକୁ ଚାରୁହାସମୟୀ ଚାରୁହାସମୟୀ ବୋଲି କୁହାଯାଇଛି? ତ ଏହାର ସଠିକ୍ ଉତ୍ତର ହେବ କ'ଣ? ଉତ୍କଳ ଜନନୀ। 11 ନମ୍ବର ପ୍ରଶ୍ନ ଆମର ଅଛି, ମହୋଦଧିର ବେଳାଭୂମି କେଉଁଥିରେ ପରିଶୋଭିତ? ଖଣିଜ ପଦାର୍ଥ, ନୃତ୍ୟକଳା, ଶାଳବନ, ତାଳତମାଳ। ତ ସମସ୍ତେ ଜାଣିଛ ବନ୍ଦେ ଉତ୍କଳ ଜନନୀ ପଦ୍ୟଟିରେ ତାଳତମାଳ କଥା ହିଁ କୁହାଯାଇଛି, ଯେଉଁଟାକି ମହୋଦଧିର ବେଳାଭୂମିରେ କ'ଣ ରହିଛି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ'ଣ କ୍ୱେଶ୍ଚିନ୍ 12 ନମ୍ବର ପ୍ରଶ୍ନ ଆମେ ଦେଖିବା। ତ 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନ ତୁମର ଅଛି, ଉତ୍କଳ ଜନନୀର ଶରୀର କାହାର ଶ୍ୟାମଳ ଶୋଭାରେ ଶୋଭିତ? ଉଦ୍ଭିଦ, ନଦ ନଦୀ, ଘଞ୍ଚ ବନଭୂମି, ତୁଙ୍ଗ ଶିଖର। ତାର ସଠିକ୍ ଉତ୍ତର ଘଞ୍ଚ ବନଭୂମି ହେବ। ସେଭଳି 13 ନମ୍ବର ପ୍ରଶ୍ନ ଆମର ରହିଛି କ'ଣ, ଉତ୍କଳ ମାତାଙ୍କର ଶରୀରରେ ନୀଳ ଭୂଧରମାଳା କେଉଁ ରୂପରେ ସଜାଇ ହୋଇ ରହିଛି ବା ରହିଛନ୍ତି? ତରଙ୍ଗ, ସ୍ୱର୍ଣ୍ଣ ଆଭୂଷଣ, ଖଣିଜ ପଦାର୍ଥ, ପାଟବସ୍ତ୍ର। ତ ଉତ୍କଳ ମାତାଙ୍କର ଶରୀରରେ ନୀଳ ଭୂଧରମାଳା ତରଙ୍ଗ ରୂପରେ ସଜାଇ ହୋଇ ରହିଛନ୍ତି। ତ ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର। ତ ପିଲାମାନେ, ଯାହା ବି ସବୁ ପ୍ରଶ୍ନ ଅଛି, ସର୍ଟ କ୍ୱେଶ୍ଚିନ୍ ଅଛି ଏବଂ ସମସ୍ତ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ, ସବୁ ବଛା ବଛା ପ୍ରଶ୍ନ ମୁଁ ତୁମ ପାଇଁ ରଖିଛି। ୟାକୁ ଯଦି ତୁମେ ଭଲସେ ଅଭ୍ୟାସ କରିନେବ, ତୁମର ପରୀକ୍ଷାରେ ଏଭଳି କିଛି ପ୍ରଶ୍ନ ଦେଖିବନି ଯେଉଁଟାକି ତୁମେ ନ ଆସିବ। ତ ପ୍ରାୟତଃ ସବୁ ପ୍ରଶ୍ନ ତୁମେ କରିପାରିବ। ତ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ତୁମ ପାଇଁ କ'ଣ ଅଛି କି, ଉତ୍କଳ ଜନନୀର ଆକାଶ କାହାର ମଧୁର କଳରବରେ ମୁଖରିତ ହୋଇଥାଏ? ପଶୁମାନଙ୍କ ହିଂସ୍ରଧ୍ୱନି, ଚାରୁ ବିହଙ୍ଗ, ବଜ୍ରପାତ, ସଙ୍ଗୀତର ମୂର୍ଚ୍ଛନା। ତ ଏହାର ଆମେ ସଠିକ୍ ଉତ୍ତର ଦେଖିବା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ଦେଖ, ଉତ୍କଳ ଜନନୀର ଆକାଶ କାହାର ମଧୁର କଳରବରେ ମୁଖରିତ ହୋଇଥାଏ ନା ଚାରୁ ବିହଙ୍ଗ, ବି ହେବ ସଠିକ୍ ଉତ୍ତର। 15 ନମ୍ବର ଅଛି, ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ କ'ଣ ନା ପରିପୂର୍ଣ୍ଣ? ତ ଏହାର ଆମେ ଯଦି ସଠିକ୍ ଉତ୍ତର ଦେଖିବା କ'ଣ ହେବ? ସୁନ୍ଦର ଭୂଧରମାଳା ଅଛି, ନଦୀର ନୀଳ ଜଳଧାରା ଅଛି, ସାଗର ଅଛି, ସୁନ୍ଦରଶାଳୀ। ତ ଉତ୍କଳର ଶସ୍ୟକ୍ଷେତ୍ର ସୁନ୍ଦରଶାଳୀରେ ପରିପୂର୍ଣ୍ଣ, ଯେଉଁଟାକି ପଦ୍ୟରେ ଅଲରେଡ଼ି ମେନସନ୍ ଅଛି, ତୁମେ ପଢ଼ିଲେ ଭଲସେ ଜାଣିପାରିବ। ଏ ପ୍ରଶ୍ନ ମଧ୍ୟ ତୁମର ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା, ଗୋଟାକି ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ତ ସୁନ୍ଦରଶାଳୀ ହେବ ସଠିକ୍ ଉତ୍ତର। ତ ଆମେ ଯାହା ବି ପ୍ରଶ୍ନ ଆଲୋଚନା କରୁଛେ, ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ, ତୁମ ପରୀକ୍ଷାରେ ଆସିବ ହିଁ ଆସିବ ଏଇଭଳି ପ୍ରଶ୍ନ ଯାହା ବି ସବୁ ଆମେ ଆଲୋଚନା କଲେ।
ମନେକର ତୁମର ବନ୍ଦେ ଉତ୍କଳ ଜନନୀରୁ 5ଟି ସର୍ଟ କ୍ୱେଶ୍ଚିନ୍ ଆସିବାର ଅଛି, ତ ଆମେ ଯାହା ବି ଆଲୋଚନା କରିଥିଲେ ଯଦି 5ଟି ଆସିବ, ତ ଏଇ 5ଟା ଆମେ ଯାହା ବି ଆଲୋଚନା କଲେ ତା ଦେହରୁ ନିହାତି ସେ 5ଟା କ୍ୱେଶ୍ଚିନ୍ ୟା ଦେହରେ ରହିଛି। ତ ତୁମେ ଯଦି ଭଲସେ ପ୍ରାକ୍ଟିସ୍ କରିନେବ ତ ନିହାତି ସବୁ ପ୍ରଶ୍ନ ଭଲ ଭାବରେ ତୁମେ ଆଟେଣ୍ଡ କରିପାରିବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ତ ଆମେ 16 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା। 16 ନମ୍ବର ପ୍ରଶ୍ନ ଅଛି, ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଜ୍ଞାନ ବିଜ୍ଞାନ, ଶିଳ୍ପକଳା, ବାଣିଜ୍ୟ, ହସ୍ତଶିଳ୍ପ। ତ ଦେଖ, ଏହାର ସଠିକ୍ ଉତ୍ତର କ'ଣ ହେବ କି? ଜ୍ଞାନ ବିଜ୍ଞାନ, ଅପସନ୍ ଏ। ସେଭଳି 17 ନମ୍ବର ଅଛି, ଉତ୍କଳ ଜନନୀକୁ ଯୋଗୀ ଋଷିଗଣଙ୍କ କେଉଁଠି ପବିତ୍ର କରିଥାଏ? ତପସ୍ୟା, ଧ୍ୟାନ, କୁଟୀର, ମନ୍ତ୍ର। ତ ଉତ୍କଳ ଜନନୀକୁ ଯୋଗୀ ଋଷିଗଣଙ୍କର ବା ଗଣଙ୍କ କେଉଁଠି ପବିତ୍ର କରିଥାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? ସି ହେବ, କୁଟୀର। ତ ନେକ୍ସଟ ଆମେ 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ ଆମର ଅଛି, ଉତ୍କଳ ମାତାର ଭୂମି କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ମନ୍ଦିର, ଋଷିଙ୍କ କୁଟୀର, ଶାଳିକ୍ଷେତ୍ର, ଭୂଧରମାଳା। ତ ଦେଖ, ଯାହା ବି ସବୁ ତୁମର ଅପସନ୍ରେ ଥାଏ, ସବୁ ଅପସନ୍ ଲାଗିବ ଯେମିତି ତୁମକୁ ଏଇଟା ହେବ କି, ତ ଚାରୋଟି ଗୋଟିରୁ ବାଛିବା ବହୁତ କଷ୍ଟ, କିନ୍ତୁ ତାର କ'ଣ ପୁରା ଆକୁରେଟ୍ କୋଶ୍ଚିନ୍ ବା ଉତ୍ତର, କୋଶ୍ଚିନ୍ର ଉତ୍ତର ତୁମେ ଲେଖିବା ଦରକାର। ତ ଏହାର ସଠିକ୍ ଉତ୍ତର ହେବ ସୁନ୍ଦର ମନ୍ଦିର। କ'ଣ ଉତ୍କଳ ମାତାର ଭୂମି କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ମନ୍ଦିର। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 19 ନମ୍ବର। ତ ଆମେ 19 ନମ୍ବର ପ୍ରଶ୍ନ ପିଲା ଦେଖିବା, ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ତ ନୃତ୍ୟକଳା, ବାନ୍ଧକଳା ଏବଂ ଚାରୁକଳା ରହିଛି, ପ୍ରକୃତି କଳା ରହିଛି। ତ ଏହାର ସଠିକ୍ ଉତ୍ତର ହେବ, ତୁମେ ସମସ୍ତେ ଜାଣିଛ, ଚାରୁକଳା, ଯେଉଁଟାକି ପଦ୍ୟରେ ମଧ୍ୟ ମେନସନ୍ ବା ଉଲ୍ଲେଖ ରହିଛି। ସେଭଳି 20 ନମ୍ବର ପ୍ରଶ୍ନ ଅଛି, ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ସମସ୍ତେ ଜାଣିଛ ଏହାର ଉତ୍ତର, ବଙ୍ଗ, ବିହାର, ଭାରତ ମାତା, ଉତ୍କଳ। ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? ଉତ୍କଳ। ସେଭଳି 21 ନମ୍ବର ପ୍ରଶ୍ନ ଅଛି, ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଯୋଦ୍ଧା, ବୀର, ଶତ୍ରୁ, ବିଶ୍ୱାସଘାତକ। ତ ଏହାର ସଠିକ୍ ଉତ୍ତର ତୁମର ରହିଛି ଶତ୍ରୁ। ତ ପିଲା ଦେଖିବ, ଏଇଭଳି ପ୍ରଶ୍ନ, ଏଇ ପ୍ରଶ୍ନ ଗୁଡ଼ିକ ତୁମର ଏକ୍ଜାମରେ ନିହାତି ଆସିବ। ତ ସବୁ ସବଜେକ୍ଟ, ହିଷ୍ଟ୍ରି, ଜିଓଗ୍ରାଫି ହେଉ ବା ତୁମର ଯେଉଁ ସୋସିଆଲ ସାଇନ୍ସ ଅଛି ସେ ହେଉ, ମ୍ୟାଥମେଟିକ୍ସ ହେଉ, ML ହେଉ, ଇଂଲିଶ ହେଉ, ସାଇନ୍ସ ହେଉ, ଯାହା ବି ସବୁ ସବଜେକ୍ଟ ତୁମର ରହିଛି, ଯଦି ସବୁ ସବଜେକ୍ଟରୁ ଆମେ ସବଜେକ୍ଟ ୱାଇଜ୍ ସର୍ଟ କ୍ୱେଶ୍ଚିନ୍ ସବୁ ଆଲୋଚନା କରିଦେବା, ତ 50 ମାର୍କ ତୁମର ଯେଉଁ ସର୍ଟ କ୍ୱେଶ୍ଚିନ୍ ଆସିବ, ସେଥିରେ ତୁମେ କେବେ ବି ହାରିବ ନାହିଁ। ସବୁ ପ୍ରଶ୍ନ ନିହାତି ଆଟେଣ୍ଡ କରିନେବ। ଦେନ୍ ଆମେ ଲଙ୍ଗ କ୍ୱେଶ୍ଚିନ୍ କଥା ଯଦି ଦେଖିବା, ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମୁଁ ସବୁ ସିଲେକ୍ଟିଭ୍, ମାନେ ସବୁ ବଛା ବଛା ପ୍ରଶ୍ନ ପ୍ରୋଭାଇଡ଼ କରିବି। ତାକୁ ମଧ୍ୟ ଆମେ ଭଲସେ ପ୍ରାକ୍ଟିସ୍ କରିନେବା, ଯାହାଦ୍ୱାରା ତୁମର ଏକ୍ଜାମ୍ ବହୁତ ଭଲ ହେବ। ଯଦି ତୁମେ ଭଲ ଭାବରେ ଭିଡ଼ିଓକୁ ସବୁ ଦେଖି ନିଜକୁ ପ୍ରସ୍ତୁତ ହୋଇଯାଅ ମଧ୍ୟ, ତୁମ ଗୋଟେ ବର୍ଷକର ଯାହା ବି ନ ପଢ଼ିଥିବ ତାର ମଧ୍ୟ ତୁମେ ଫଳ ପାଇଯିବ, କାରଣ ଆମେ ସବୁକୁ ହିଁ ଆଲୋଚନା କରୁଛେ। ତ ନେକ୍ସଟ ଆମେ 22 ନମ୍ବର ପ୍ରଶ୍ନ ଦେଖିବା। ତ 22 ନମ୍ବର ପ୍ରଶ୍ନ ଆମର ଅଛି, ଉତ୍କଳର କେଉଁମାନେ ସମଗ୍ର ବିଶ୍ୱରେ ବା ବିଶ୍ୱରେ ସ୍ନେହଭାଜନ ହୋଇପାରିଛନ୍ତି? ରାଜା ମହାରାଜା, ବିଦ୍ୱାନ, ଧାର୍ମିକ, ରାଜନେତା। ତ ଏହାର ଆମେ ସଠିକ୍ ଉତ୍ତର ଦେଖିବା। ତ ପିଲା ଦେଖ, ଏହାର ସଠିକ୍ ଉତ୍ତର କ'ଣ ହେବ କି? ଏହାର ସଠିକ୍ ଉତ୍ତର ହେବ ବିଦ୍ୱାନ। ଉତ୍କଳର ବିଦ୍ୱାନମାନେ ସମଗ୍ର ବିଶ୍ୱରେ ସ୍ନେହଭାଜନ ବା ସ୍ନେହଭାଜନ ହୋଇପାରିଛନ୍ତି। ସେଭଳି 23 ନମ୍ବର ଅଛି, ଉତ୍କଳ କେଉଁମାନଙ୍କର ବାସଭୂମି ଅଟେ? ସାଧୁସନ୍ଥ, ବୀରଯୋଦ୍ଧା, ରାଜା ମହାରାଜା, ବେଦ। ତ ଏହାର କରେକ୍ଟ ବା ସଠିକ୍ ଉତ୍ତର ହେବ ବୀର ଓ ଯୋଦ୍ଧା। ତ ଆମେ ନେକ୍ସଟ ଆଉ ଦୁଇଟି ପ୍ରଶ୍ନ ରହିଲା, 25ଟି ମୁଁ ପ୍ରଶ୍ନ ରଖିଛି ତୁମ ପାଇଁ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ତ ଆମେ ଆଉ ଦୁଇଟି ପ୍ରଶ୍ନ ଦେଖିଦେବା, କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ଚାଲ ଦେଖିବା 24 ନମ୍ବର। ତ ଆମର 24 ନମ୍ବର ପ୍ରଶ୍ନ ଅଛି କି ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କ'ଣ ଅଟେ? ସମାଲୋଚିତା, ପରିତ୍ୟକ୍ତା, ବନ୍ଦନୀୟା, ପରିଶୋଭିତା। ତ ଏହାର ସଠିକ୍ ଉତ୍ତର ହେବ ବନ୍ଦନୀୟା। ପିଲାଏ, 25 ନମ୍ବର ପ୍ରଶ୍ନ ଅଛି, ଉତ୍କଳର କୀର୍ତ୍ତିରାଜ କେଉଁଠାରେ ପ୍ରଶଂସନୀୟ? ତ ଏହାର ଉତ୍ତର ତୁମେମାନେ ମୋତେ କମେଣ୍ଟସରେ ନିହାତି ଜଣାଇବ। ଏହାର ଉତ୍ତର ମୁଁ କହୁନି, ତୁମ ପାଇଁ ପ୍ରଶ୍ନଟି ରହିଛି। କମେଣ୍ଟସରେ ଏହାର ଉତ୍ତର ତୁମେ ଜଣାଇଲେ ଆମେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା, ସେଥିରେ ମୁଁ ଏହାର ଉତ୍ତର ତୁମମାନଙ୍କୁ କହିଦେବି। ତ ପ୍ରଶ୍ନ ତୁମ ପାଇଁ ରହିଲା, ଉତ୍କଳର କୀର୍ତ୍ତିରାଜି କେଉଁଠାରେ ପ୍ରଶଂସନୀୟ?
ତ ପିଲାମାନେ, ଯଦି ତୁମେମାନେ ଭିଡ଼ିଓଟିକୁ ଦେଖୁଛ, ଦଶମ ଶ୍ରେଣୀ ପିଲାର ମାନେ ଅଛ, ନିହାତି ସାଙ୍ଗମାନଙ୍କୁ ସେୟାର କର, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ ଏବଂ ସେମାନଙ୍କ ରେଜଲ୍ଟ ମଧ୍ୟ ଭଲ ଆସୁ ଏକ୍ଜାମ୍ରେ। ତେବେ ଦେଖ, ଯାହା ବି ପ୍ରଶ୍ନ ମୁଁ ରଖିଛି ବହୁତ ଗୁରୁତ୍ୱପୂର୍ଣ୍ଣ, ତୁମ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ ସବୁ ରହିଛି। ଏଇ ପ୍ରଶ୍ନ ଗୁଡ଼ିକ ତୁମ ଏକ୍ଜାମ୍ରେ ହିଁ ଆସେ। ତ ନେକ୍ସଟ ଆମେ ସବଜେକ୍ଟ ୱାଇଜ୍ ସବୁ ଆଲୋଚନା କରିବା। ମନେକର ଆଜି MIL ଆମେ ଆଲୋଚନା କଲେ, ନେକ୍ସଟ ଭିଡ଼ିଓରେ ଆମେ ସାଇନ୍ସ ମଧ୍ୟ ଆଲୋଚନା କରିବା। ଏଇଭଳି ଭାବେ ଆମେ ଆଲୋଚନା କରିବା ସବୁ ସବଜେକ୍ଟ ୱାଇଜ୍ ଏବଂ ଚାପ୍ଟର ୱାଇଜ୍ ବା ୟୁନିଟ୍ ୱାଇଜ୍ ଆମେ ଆଲୋଚନା କଲେ ଆମ ପରୀକ୍ଷା ବେଳକୁ ବହୁତ ଆମେ ପ୍ରଶ୍ନ ଗୁଡ଼ିକ ଏବଂ ତା'ର ଉତ୍ତର ମନେ ରଖିଦେଇଥିବା, ଆଉ କୌଣସି ପ୍ରଶ୍ନ ଆମକୁ କଷ୍ଟ ଲାଗିବ ନାହିଁ। ତ ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଅଧିକରୁ ଅଧିକ ସେୟାର କର, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କର ଏଇଭଳି କ'ଣ ଭିଡ଼ିଓ ସବୁ ପାଇବା ପାଇଁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ ସମସ୍ତେ ଦେଖିଥିବାରୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ଆଉ କିଛି ବି ପ୍ରଶ୍ନ ସହିତ। ତ ହଁ, ଆଉ ଗୋଟେ କଥା ପିଲାମାନେ, ଯଦି ତୁମେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ନ ହୋଇଛ, ଜଲ୍ଦି ଜଏନ୍ ହେଇଯାଅ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି।